ଯଦି ଗୋଟିଏ କ୍ୟାମ୍ପସରେ ବିଲ୍ଡିଂ ଆଉ ସେନ୍ସସ୍ ହାଉସ୍ ଆମେ କେମିତି ଡିଫାଇନ୍ କରିବା? ଯଦି ଗୋଟିଏ କ୍ୟାମ୍ପସ୍ ଭିତରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଦୁଇଟା ଯାକ ଥିବ, ତାହେଲେ ଦୁଇଟାକୁ ଦୁଇଟା ବିଲ୍ଡିଂ ନମ୍ବର ଦେବେ ଏକ୍ସଟ୍ରା ଏକ୍ସଟ୍ରା। ତା ସହିତ ସେ ଦୁଇଟା ସେନ୍ସସ୍ ମଧ୍ୟ ହେବ। ଯଦି ଛାତ ଲାଗିଥିବ ବି ଆପଣ ଦେବେ ଦୁଇଟା ବିଲ୍ଡିଂ, ନ ଲାଗିଥିଲେ ମଧ୍ୟ ଦୁଇଟା ବିଲ୍ଡିଂକୁ ଦେବେ। ତାପରେ ଯଦି ଗୋଟିଏ କ୍ୟାମ୍ପସରେ ବାସଗୃହ ଠାରୁ ଟଏଲେଟ୍ ଅଲଗା ହେଇକି ଥିବ, ତାହେଲେ ଟଏଲେଟ୍ଟା ବାସଗୃହ ସହିତ ଯିବ, ତେଣୁ ଗୋଟିଏ ବିଲ୍ଡିଂ ହେବ ଆଉ କେବଳ ବାସଗୃହଟାକୁ ଗୋଟିଏ ସେନ୍ସସ୍ ହେବ, ଟଏଲେଟ୍ଟାକୁ କାଉଣ୍ଟ ହେବନି, ସେ ବାସଗୃହ ସହିତ କାଉଣ୍ଟିଂ ହେବ। ଯଦି ଗୋଟିଏ କ୍ୟାମ୍ପସରେ ବାସଗୃହ ଥିବ, ରୋଷେଇ ଘର, ଟଏଲେଟ୍, ଆଉ ଗୋଟିଏ ଜାଗାରେ ଗୁହାଳ, ଗ୍ୟାରେଜ ଥିବ, ତାହେଲେ କ'ଣ କରିବେ ନା ବାସଗୃହ, ରୋଷେଇ ଘର, ଟଏଲେଟ୍, ଗୁହାଳ ଏବଂ ଗ୍ୟାରେଜ ସବୁତକ ଗୋଟିଏ ବିଲ୍ଡିଂରେ ଯିବ, କିନ୍ତୁ ବାସଗୃହ, ରୋଷେଇ ଘର, ଟଏଲେଟ୍ଟା ଗୋଟେ ସେନ୍ସସ୍ ହାଉସ୍ରେ ଯିବ। ଆମର ଯେଉଁ ଗୁହାଳ ଅଛି, ଗୁହାଳଟା ହେଉଛି ଆମର ଏକ୍ସଟ୍ରା ସେନ୍ସସ୍ ହାଉସ୍, ତାକୁ ଗୋଟେ ସେନ୍ସସ୍ ହାଉସ୍ର ଦେବେ। ତାପରେ ଗ୍ୟାରେଜଟାକୁ ମଧ୍ୟ ଆଉ ଗୋଟେ ସେନ୍ସସ୍ ହାଉସ୍ରେ କାଉଣ୍ଟିଂ କରିବେ। ତାପରେ ଆମର ଯେଉଁ ଅଛି, ଗୋଟିଏ କ୍ୟାମ୍ପସରେ ଯଦି ଆମର ଗୋଟେ ବେଡ଼ରୁମ୍ ଥିବ, କିଚେନ୍ ଥିବ, ତା ସହିତ ସର୍ଭାଣ୍ଟ ରୁମ୍ ଥିବ, ଆମେ କାହାକୁ କ'ଣ କରିବା? ତାହେଲେ ସବୁତକ ଗୋଟେ କ୍ୟାମ୍ପସରେ ଅଛି ମାନେ ତାକୁ ଗୋଟେ ବିଲ୍ଡିଂରେ ହିଁ କାଉଣ୍ଟିଂ କରାଯିବ। ତା ସହିତ ଆମେ ଆମ ବେଡ଼ରୁମ୍ ଆଉ କିଚେନ୍, କିଚେନ୍ଟା ହେଉଛି ବେଡ଼ରୁମ୍ ସହିତ ଆଟାଚ୍, ତେଣୁ ତାକୁ ଗୋଟେ ସେନ୍ସସ୍ର ଇଏଟା ଦେବେ। ତା ସହିତ ଯେଉଁ ସର୍ଭାଣ୍ଟ ରୁମ୍ଟାକୁ ମଧ୍ୟ ଗୋଟେ ସେନ୍ସସ୍ର ଦେବେ। ଆଚ୍ଛା, ଯଦି ସର୍ଭାଣ୍ଟ ରୁମ୍ରେ ସର୍ଭାଣ୍ଟ ତାର ଫ୍ୟାମିଲି ସହିତ ରହୁଥିବ, ତା ସହିତ ଖାଇବା ପିଇବା ମଧ୍ୟ ତାରି ରୁମ୍ରେ କରୁଥିବ, ତାହେଲେ ସେଇଟା ସେନ୍ସସ୍ ହାଉସ୍ ହେଇପାରିବ ନାହିଁ। ଯଦି ସେ ହେଲା ନିଜ ମାଲିକର ଘରେ ଖାଉଥିବ, ହେଲା ଓନରଙ୍କ ପାଖରେ ଖାଉଥିବ, ତାହେଲେ ତାକୁ ସେନ୍ସସ୍ ହାଉସ୍ କରାଯିବ ନାହିଁ। ଓହୋ, ଲେଖିତି ଯଦି ଓନର ପାଖରେ ଖାଉଥିବ ଗୋଟେ ସେନ୍ସସ୍ ହେବ, ସରି, ହେବ ନାହିଁ, ସେନ୍ସସ୍ ହାଉସ୍ ହେବ ନାହିଁ। ଗୋଟିଏ କ୍ୟାମ୍ପସରେ ତିନୋଟି ଘର, ତାହାର ଭିନ୍ନ ଭିନ୍ନ ଓନର ଥିଲେ ଗୋଟିଏ ବିଲ୍ଡିଂ ତିନିଟା ସେନ୍ସସ୍ ହାଉସ୍ ହେବ। ହେଲେ ଗୋଟିଏ କ୍ୟାମ୍ପସରେ ତିନିଟା ଘର, ତାର ଭିନ୍ନ ଭିନ୍ନ ଓନର ରହିଥିଲେ, ସେ ଘରର ତିନି ଜଣ ତିନି ପ୍ରକାର ଓନର, ତାହେଲେ ଗୋଟିଏ ବିଲ୍ଡିଂ ଆମେ କରିବା, ତିନିଟା ସେନ୍ସସ୍। ମନେକର ଗୋଟେ ଫ୍ୟାମିଲିରେ ହେଲା ତିନି ଭାଇ ରହୁଛନ୍ତି, ତିନି ଜଣ ଯାକ ଅଲଗା ଅଲଗା ହେଇକି ରହୁଛନ୍ତି, ତାହେଲେ ତିନିଟା ସେନ୍ସସ୍ ହେବ, କିନ୍ତୁ ଗୋଟିଏ ବିଲ୍ଡିଂ, ଗୋଟିଏ ବାପାର ତିନି ଭାଇ, ତେଣୁ ଗୋଟିଏ ବିଲ୍ଡିଂ ଆଉ ତିନିଟା ସେନ୍ସସ୍ ହାଉସ୍ କରିବା। ହେଲା, ଯଦି ଏଇ କ୍ଷେତ୍ରରେ ଏମିତି ଯଦି ଆଉ ସିଚୁଏସନ୍ ଥିବ, ବଜାର ମାନେ ବାହାର ଥିବ ସହରମାନଙ୍କରେ, ବା ଦୋକାନ ସେମିତି ଥିବ, ଯେମିତିକି ତିନିଟା ଦୋକାନ ଅଛି, ତିନିଟା ଦୋକାନ ତିନିଟା ଓନର, ବା ସେ ଘର ଗୁଡ଼ିକୁ ସେମାନେ ପୁରା କିଣି ନେଇଛନ୍ତି, ନିଜ ନାଁରେ କରିଛନ୍ତି, ନିଜ ଓନରସିପ୍ରେ ଅଛି, ତାହେଲେ ଆମେ ସେଟା ତିନିଟା ବିଲ୍ଡିଂ କରିବା, ତିନିଟା ସେନ୍ସସ୍ ହାଉସ୍ କରିବା। ବୁଝିପାରିଲେ? କାହିଁକି ନା ସେ ହେଉଛି ଅଲଗା ଅଲଗା ବାପା ମାଆଙ୍କର ଛୁଆ, ତାପରେ ସେମାନେ ସେ ଦୋକାନ ଗୁଡ଼ିକୁ ନିଜ ନାଁରେ କିଣିଛନ୍ତି, ନିଜ ନାଁରେ ପୁରା ଓନରସିପ୍ଟା କରିଛନ୍ତି, ସେଥିପାଇଁ ତିନିଟା ହେବ। ତାପରେ ଆମର ଆସୁଛି, ଯଦି ହସ୍ପିଟାଲ ସହିତ ଷ୍ଟାଫ୍ ରୁମ୍ ଥିବ, ମନେକର ଷ୍ଟାଫ୍ ମାନଙ୍କର ଗୋଟେ ରୁମ୍ ଅଛି, ହସ୍ପିଟାଲ ଗୋଟେ ଅଛି, ତାହେଲେ ପୁରା ମେଡ଼ିକାଲଟା ବା ହସ୍ପିଟାଲଟା ହେଉଛି ଆମର ଗୋଟେ ବିଲ୍ଡିଂରେ ଯିବ। ଯେହେତୁ ଷ୍ଟାଫ୍ ରୁମ୍ ତା ପାଖରେ ଅଛି, ତାହେଲେ ହସ୍ପିଟାଲ ଗୋଟେ ସେନ୍ସସ୍ରେ ଯିବ, ଷ୍ଟାଫ୍ଙ୍କ ରୁମ୍ ଗୋଟେ ସେନ୍ସସ୍ରେ ଯିବ। ତା ସହିତ ଗୋଟିଏ ଲୋକର ଘର ସହ ଯଦି ଦୋକାନ ଥିବ, ଗୋଟେ ଘର ଅଛି ତାର, ତା ପାଖରେ ତାର ଦୋକାନଟେ ଅଛି ବା ଘରକୁ ଲାଗିକି ଗୋଟେ ଦୋକାନଟେ ଅଛି, ତାହେଲେ କ'ଣ ହେବ ନା ଗୋଟେ ବିଲ୍ଡିଂରେ ସେ ଯିବ, କିନ୍ତୁ ତାର ସେନ୍ସସ୍ କେତେଟା ହେବ? ଦୁଇଟା ହେବ। ଏଠି ସେନ୍ସସ୍ 2 କି ମୁଁ ଲେଖିଦେଇଛି ସେନ୍ସସ୍ 1, କେତେ ଭୁଲ ହେଇଛି। ତାହେଲେ ସେନ୍ସସ୍ ଦୁଇଟା ହେବ, ଏଠି ଦୁଇଟା ସେନ୍ସସ୍ କରିବେ। ଯଦି ଗୋଟିଏ କ୍ୟାମ୍ପସରେ ଘର ଅଛି, ଗୁହାଳ ଅଛି ଆଉ ଦୋକାନ ଅଛି, ତାହେଲେ ସେଠି କ'ଣ କରିବେ ନା ବିଲ୍ଡିଂ ତ ଗୋଟିଏ ପକେଇବେ, କିନ୍ତୁ ସେନ୍ସସ୍ ହାଉସ୍ ତିନିଟା ପକେଇବେ ନା ବାସଗୃହ ପାଇଁ ଗୋଟେ ସେନ୍ସସ୍, ତାର ଗୁହାଳ ପାଇଁ ଗୋଟେ ସେନ୍ସସ୍ ଆଉ ଦୋକାନ ପାଇଁ ଗୋଟେ ସେନ୍ସସ୍, ଏଇଭଳିଆ କିଛିଟା କରିବେ।